ଉଠେଇଦେଲେ ସବୁ ସରିଯିବ, ଜିନିଷଟା ଡିଷ୍ଟର୍ବାନ୍ସ ହେଇଯିବ। ସେଇଭଳି ଅଶ୍ଳୀଳ କଥାବାର୍ତ୍ତା କଲେ ତ ମୁଁ ଜାଣିନି ମୁଁ କ'ଣ କରିବି। ହାତ ଉଠେଇବାର ନୌବତ ଯୋଉଠି ଆସିଛି, ମୁଁ ସେଠି ହାତ ଉଠେଇଛି। 8-10 ଜଣଙ୍କୁ ବାଡ଼େଇଥିବି ମାତ୍ର। ଯେତେବେଳେ ମୁଁ 2015ରେ ରଜ କୁଇନ୍ ୱିନର୍ ହେଲି, ସେଇଟା ହିଁ ବୋଧେ ମୋ ଲାଇଫ୍ରେ ଟର୍ଣ୍ଣିଂ ପଏଣ୍ଟ ଥିଲା, ଯେଉଁଟାକି ମୋତେ ସେଠୁ ଡାଇଭର୍ଟ କରିଦେଲା ଏଠିକୁ। ମୋ ଦ୍ୱାରା ବି ସେମିତି ଗୋଟେ ଭୁଲ ହେଇଥିଲା। ମୁଁ ଯେମିତି ଦେଖାଯାଉଛି ସେମିତି ନୁହଁ, ମାରିକି ଫଟେଇଦେବା ପିଲା। ମୁଁ ବି ଚାହୁଁଛି କି ଏମିତି ଆଉ କେହି ବି ନ କରନ୍ତୁ। ଆଫ୍ଟର ବିଟେକ୍ ମୁଁ ଜଏନ୍ କଲି ଯାତ୍ରା।